ନିମିଷେ ଲବେ ଲେଶେ ଯେ ଜନ ସାଧୁ ସଙ୍ଗେ ମିଶେ। ଅପୂର୍ବ ଦିବ୍ୟ ପ୍ରେରଣା ଜୀବନରେ ଜାଗ୍ରତ ହୁଏ ଯେତେବେଳେ ଜୀବକୁ ସାଧୁ ସଙ୍ଗର ସୌଭାଗ୍ୟ ପ୍ରାପ୍ତ ହୁଏ। ଦୀର୍ଘକାଳିକ ସମୟ ଭିତ୍ତିରେ ନ ହଉ ପଛେ, ବର୍ଷ ବର୍ଷ ଧରି, 10 ବର୍ଷ ଧରି, 15 ବର୍ଷ ଧରି, 20 ବର୍ଷ ଧରି ଯାବତ ଜୀବନ ସାଧୁସଙ୍ଗ ପ୍ରାପ୍ତ ହୁଏ ସେଇମାନଙ୍କୁ ଯାହାଙ୍କ ଉପରେ ପ୍ରଭୁଙ୍କର ଅଶେଷ କୃପା ଥାଏ। ତଥାପି ଅକିଞ୍ଚନପଣରେ ପ୍ରଭୁ ସେଇମାନଙ୍କ ଉପରେ ମଧ୍ୟ କୃପା କରିଦିଅନ୍ତି। କାରଣ ଟିକକ ପୂର୍ବରୁ ଆମର ବାବାଜୀ ସତ୍ୟପ୍ରଜ୍ଞାନନ୍ଦୀ ବଡ଼ ସୁନ୍ଦର କଥାଟିଏ କହୁନଥିଲେ। ଠାକୁର ଆମର କହିଲେ, ଲେଖିଲି ଭାଇବା ଶକତି ଯାଠାରେ ବାଛି ମୁଁ ଶରଣ ପଶିଛି ତାଠାରେ। ଆରେ ଏଡ଼େ ବଡ଼ ଶବ୍ଦ, ଏତେ ଆସ୍ପର୍ଦ୍ଧା ସହ କିଏ ଆଉ କହିବ? ଏ ଓଡ଼ିଶା ମାଟି ପାଣି ପବନ ଧନ୍ୟ ହେଇଯାଇଥିଲା ତାଙ୍କୁ କୋଳରେ ଧାରଣ କରି। କପାଳରେ ବିଧାତା ତମେ ମୋର ଅନେକ କଥା ଲେଖି ମତେ ଜନ୍ମ କରିଦେଲ। ରକ୍ତ ମାଂସର ଶରୀର ଧରି ମୁଁ ଏଠି ଜନ୍ମ ହେଇଗଲି, କିନ୍ତୁ ମୁଁ ବୁଝିଛି ଯେଉଁଦିନ ମତେ ମୋର ସଦ୍ଗୁରୁଙ୍କର ଦର୍ଶନ ହେଇଯିବ, ଯେଉଁଦିନ ମତେ ମୋର ସଦ୍ଗୁରୁଙ୍କର କୃପା ହବ, ତମେ ସେଇଦିନ ବାଧ୍ୟ ହବ ମୋ କପାଳରେ ଯାହା ଲେଖିଛ ତାକୁ ଲିଭେଇ ଦବା ପାଇଁ। କାରଣ ଲେଖିବା ଶକ୍ତି ତମର ଅଛି, ଲିଭେଇବାର ଶକ୍ତି ବି ତମର ଅଛି, କିନ୍ତୁ ଲେଖିବା ଆଉ ଲିଭେଇବା ଭିତରେ ମୋର ସଦ୍ଗୁରୁଙ୍କର କୃପା ନିହିତ ଅଛି। ବୋଲିଏ ସଦ୍ଗୁରୁଦେବ ମହାରାଜ କି କୃପା ହେଇଯାଇଛି। ବାଛି ମୁଁ ଶରଣ ତୁମ ଚରଣାରବିନ୍ଦରେ, ସେଇ ଶରଣ ପଦକୁ ଆଶ୍ରା କରିଛି, ସେଇ ଅଭୟ ପଦକୁ ଆଶ୍ରା କରିଛି। ଆଶ୍ରା ମୁଁ ବା ଗୋଟେ କଣ କରିବି? କଲା ଭଳି କ୍ଷମତା ବା ମୋର କୋଉଠି ଅଛି? କର୍ତ୍ତୃତ୍ୱ ତ ମୋର ବୋଲି କିଛି ନାହିଁ। ମୁଁ ତ ତୁମ ଚରଣାରବିନ୍ଦରେ ଦାସୀଟିଏ ମାତ୍ର। ପାଦରେ ଠେଲିଦେଲେ ଅଣଆଡ଼ିଆ ହେଇ କଡ଼ରେ ପଡ଼ି ରହିବି, ଆ ବୋଲି ଡାକିଲେ ଦୌଡ଼ି ଆସି ବଳେଇ ବସିବି। ତମେ ଯୋଉଦିନ ଆଦରରେ ମତେ ନିଜର ବୋଲି ସ୍ୱୀକାର କରି ନେଇଛ ପ୍ରଭୁ, ହେ ମୋର ପ୍ରାଣର ଠାକୁର, ସେଇଦିନ ମୁଁ ଅନୁଭବ କରିଛି ମୁଁ ତୁମର ବୋଲି। ତା ପୂର୍ବରୁ ମୁଁ ଏ ସଂସାରରେ ଖାଲି ବୁଲୁଥିଲି, ହରି କଥା କରି କଥା ଭାତ ଲୁଗା ଚାରି କଥା ଭିତରେ ମୁଁ ଖାଲି ମୋର ସେଇ ଭାତ ଲୁଗା କଥା ଭିତରେ ବୁଲିଥିଲି, ପେଟ ପାଟଣା ପିଠି କଥା ବୁଝୁଥିଲି, ଘର ସଂସାରର କଥା ବୁଝୁଥିଲି, ସଂସାରର ଜଞ୍ଜାଳ କଥା ବୁଝୁଥିଲି। ମନୁଷ୍ୟ ଜୀବନର ଯେ ଅନ୍ୟ କିଛି ଲକ୍ଷ୍ୟ ଅଛି, ମନୁଷ୍ୟ ଜୀବନର ଯେ ଅନ୍ୟ କିଛି ଭାବନା ଅଛି, ମନୁଷ୍ୟ ଜୀବନର ଯେ ତୁମ ପରି ଅପୂର୍ବ ଦିବ୍ୟ ସଦ୍ଗୁରୁଙ୍କର ଚରଣାଶ୍ରିତ ହୋଇ ଭଗବତ କୃପା ପାଇବାର ଶକ୍ତି ଅଛି, ଏକଥା ମୋର ବୁଝିବାର ସୀମାରେ ବାହାରେ ଥିଲା। ତମେ ଆସିଲ, ହୃଦୟ ହୋଇ ଅନ୍ତରେ ବିରାଜମାନ କଲ ଆଉ ବୁଝେଇ ଦେଲ। ବାଛି ବାଛି ତୁମରି ଚରଣାରବିନ୍ଦରେ ଶରଣ ପଶିବା ପାଇଁ ତୁମେ ହିଁ ନିଜେ ବାଟ ଫିଟେଇ ମତେ ନେଇଗଲ ମହାପ୍ରଭୁ। ଆହା, ତେଣୁ ହେ ମୋର ମା ମାନେ, ହେ ମୋର ବାପା ମାନେ, ସାଧୁସଙ୍ଗ ଏମିତି ସେମିତି ମିଳେ ନା। କେତେବେଳେ ସାଧୁସଙ୍ଗ ମିଳେ ନା? ଦଣ୍ଡେ ନିମିଷେ ଲବେ ଲେଶେ ଯେ ଜନ ସାଧୁ ସଙ୍ଗେ ମିଶେ ଚିତ୍ତେ ଉପୁଜେ କୃଷ୍ଣ ଭାବ। ସାଧୁସଙ୍ଗ କଲେ ଚିତ୍ତ ମଧ୍ୟରେ, ହୃଦୟ ମଧ୍ୟରେ ଆନନ୍ଦ ଉତ୍କର୍ଷ ସିଦ୍ଧି ଲାଭ କରୁଥିବା ଦିବ୍ୟ ଶ୍ରୀକୃଷ୍ଣ ଭାବ ଉଦୟ ହୁଏ। ତଦ୍ୱାରା କଣ ହୁଏ ନା ତାହାକୁ ବୋଲି ନିଧି ଲାଭ। ଅର୍ଥାତ୍ ସାଧୁସଙ୍ଗ ସେତିକି ବେଳେ ମିଳିବ ଯେଉଁଦିନ ଯାଏ ମୁଁ ବୁଝିଥିଲି ସଂସାରରେ ଟଙ୍କା ରୋଜଗାର କରିବା, ମୁଠେ ପେଟକୁ ଦାନା ଯୋଗାଡ଼ କରିବା, ସଂସାର ଭିତରେ ଖାଇବା ଆଉ ବଞ୍ଚିବା ପାଇଁ ସଂଗ୍ରାମ ଜାରି ରଖିବା, ତାହା ଥିଲା ମୋର ସମ୍ପତ୍ତି ରୋଜଗାର କରିବାର ବାଟ, ତାହା ହିଁ ମୋର ସମ୍ପତ୍ତି, ତାହା ହିଁ ମୋର ପ୍ରତିଷ୍ଠା। ସେଦିନ ପର୍ଯ୍ୟନ୍ତ ତୁମେ ମୋତେ ମିଳି ନଥିଲ। ଯେଉଁଦିନ ଠାରୁ ବୁଝିଲି ତୁମକୁ ନ ପାଇଲେ ଜୀବନରେ କିଛି ସାର ନାହିଁ, ତୁମେ ମୋର ଆଉ ମୁଁ ତୁମର, ତୁମ ବିନା ମୋ ଜୀବନର ଗତି ନାହିଁ। ସେଇଦିନ ଠାରୁ ମତେ ପ୍ରକୃତ ନିଧି ବା ପ୍ରକୃତ ସମ୍ପତ୍ତି ଲାଭ କଲା ପରି ଅନୁଭବ ହେଲା। ଆଉ ସେଇ ଅନୁଭବ ହିଁ ସତ୍ୟ, ଏକଥା ତ ଆପଣ ସ୍ୱୟଂ କହିଛନ୍ତି। ଅନୁଭବକୁ ସତ୍ୟ କହି କହି ଅଭିରାମ ଗାଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
बोलिए नंद नंदन भगवान की, बोलिए କରମଳା ଚାନ୍ଦ ଠାକୁରଙ୍କର, ବୋଲିଏ ସତ୍ୟନାରାୟଣ ସ୍ୱାମୀଙ୍କର, ବୋଲିଏ ଆଜିର ଆନନ୍ଦର। ରଘୁରାଜପୁର, ରଘୁରାଜ ହେଉଛନ୍ତି ଭଗବାନ ଶ୍ରୀରାମ। ଶ୍ରୀରାମ ସଦା ସର୍ବଦା ଅନ୍ତଃକରଣରେ ଲୀଳା ବିସ୍ତାର କଲେ ସେ ହୁଅନ୍ତି ଅଭିରାମ। ନିରନ୍ତର ହୃଦକନ୍ଦରରେ ଶ୍ରୀରାମ ଲୀଳା ବିସ୍ତାର କଲେ ସେ ଅଭିରାମରେ ପରିଣତ ହୁଅନ୍ତି। ଆଉ ଏ ରଘୁରାଜପୁର ଶ୍ରୀରାମଙ୍କର ପୁର, ଅଭିରାମଙ୍କର ପୁର। ଆଉ ସେଠି ସନାତନ ଧର୍ମ ସମ୍ମିଳନୀ। ସାଧୁମାନେ ସନ୍ଥମାନେ କରମଳା ଆଶ୍ରମର ଦିବ୍ୟ ଶାନ୍ତ ପରିବେଶରୁ ଆମ ପରି ସଂସାରୀ ମଣିଷମାନଙ୍କ ଭିତରେ ଭକ୍ତି, ଜ୍ଞାନ ଆଉ ବୈରାଗ୍ୟ ଏ ତ୍ରିତତ୍ଵକୁ ଉଦୟ କରିବା ପାଇଁ ଧାଇଁ ଆସିଛନ୍ତି ଠାକୁରଙ୍କର ଅପୂର୍ବ ବିଜୟ ବୈଜୟନ୍ତୀ ବାନାକୁ ଧରି, ନାମ ରୂପକ ବାନାକୁ ଧରି, ଆଉ କରୁଣା ବାଣ୍ଟି ଦଉଛନ୍ତି ଆମମାନଙ୍କ ଗହଣରେ। ଆମେ ସମସ୍ତେ ଏଠି ବିଜେ ହେଇଛୁ। ଆଜିର ଦିବ୍ୟ କାର୍ଯ୍ୟକ୍ରମରେ ସନ୍ଧ୍ୟା ସମୟରେ ମନ ସଂକଳ୍ପ କରିଛି ମୋର ଠାକୁରଙ୍କର ଏ ସମାଜ ପ୍ରତି କିଭଳି କୃପା, କିଭଳି ଦୟା, କିଭଳି ବାଣୀ, ସେ ସମ୍ପର୍କରେ ଟିକିଏ କାନରେ ପକେଇ କାନକୁ ଅମୃତ ରସରେ ଗୋଳି ଦେବା ପାଇଁ, ବୋଳି ଦେବା ପାଇଁ। ଏ ମୋର ମା ମାନେ, ବାପା ମାନେ, ପ୍ରସଙ୍ଗଟି ଯାହା ଲେଖି ଦିଆଗଲା ସେ ପ୍ରସଙ୍ଗର ଯୋଉ ଗୁରୁତ୍ୱ, ସେ ପ୍ରସଙ୍ଗର ଯୋଉ ବିରାଟ ସ୍ୱରୂପ, ସଂକ୍ଷିପ୍ତ ସମୟ, ସୀମିତ ଶବ୍ଦ, ତାକୁ କଣ ବା କହିବ? ହଁ, ଯେବେଠାରୁ ସେ ଇଚ୍ଛା କଲେ ସେ ମୂର୍ତ୍ତିମନ୍ତ ହେଲେ, ଯେବେଠାରୁ ସେ ଇଚ୍ଛା କଲେ ସେ ମୂର୍ତ୍ତିମନ୍ତ ହେଲେ, ଆଉ ସେବେଠାରୁ ସେ କୃପା ବାଣ୍ଟି ଚାଲିଛନ୍ତି ଏ ମାନବ ସମାଜକୁ। ବୈକୁଣ୍ଠପୁରର ସକଳ ସୁଖ ଛାଡ଼ି ରକତ ମାଂସର ଶରୀର ଧରି ଆମମାନଙ୍କର କାମନା ବାସନା ଝୁଡ଼ିକୁ ମୁଣ୍ଡେଇ, କାହିଁକି କଥା କହିଲି? ଆମେ ସବୁ ସାଧାରଣ ମଣିଷ। ଆମର ଏ ସଂସାରରେ ବହୁ କଥା ଦରକାର ଅଛି, ବହୁ କଥା ଦରକାର ନାହିଁ। ଯେମିତି ଛୁଆଟିଏ ରବର ପେନସିଲ ଦରକାର ପଡ଼ିଲେ କାହାକୁ ଆଉ କହିବ? ଦାଣ୍ଡ ଗଲା ଲୋକଙ୍କୁ ତ କହିବନି, ନିଜ ବାପା ମାଙ୍କ ପାଖରେ କହିବ। ଆମେ ସେମିତି ଏ ସଂସାରରେ ବଞ୍ଚୁଥିବା ମଣିଷ, ଯାହା ଭାବ ପାଇଲୁ, ଯାହା ଅଭାବ ପାଇଲୁ, କାହାକୁ କହିବୁ? ଆମ ପ୍ରାଣର ପ୍ରିୟ ଯିଏ ଆମର ପିତା, ଯିଏ ଆମର ମାତା, ଯିଏ ଆମର ବନ୍ଧୁ, ଯିଏ ଆମର ସଖା, ଯିଏ ଆମର ସବୁର ସବୁ କିଛି, ତାରି ପାଖରେ ଛିଡା ହେଇ ଦି ଟୋପା ଲୁହ ନିଗାଡ଼ି କହିଦଉ। ଠିକ ନା ଭୁଲ? ଏଇଆ ତ ସତ ନା? ଟିକିଏ ଆଉଜି ପଡୁ, ଟିକିଏ ନଇଁ ପଡୁ, ଟିକିଏ ଶୋଇଯାଉ ତା ପାଦ ତଳେ, ଭାବି ନଉ ସବୁ ଦୁଃଖ କହିଦେଲୁ। ଦୁଃଖ ହାରିକି ଦୁଃଖ ଲାଗିଲା, ସିଏ ତାର ବୁଝିବ। ଆମେ ପୁଣି ଆମ ସଂସାର ରାସ୍ତାରେ ଚାଲିଯାଉ। ହେ ମୋର ମା ମାନେ, ବାପା ମାନେ, ଆମମାନଙ୍କର ଏଇ କାମନା ବାସନା ବୋଝକୁ ଗୁରୁ ସ୍ୱରୂପରେ ରହି ସତ୍ୟନାରାୟଣ ସ୍ୱାମୀ ମୁଣ୍ଡେଇ ମୁଣ୍ଡେଇ ମୁଣ୍ଡ ଦରଜ କରନ୍ତି। ବେଳେ ବେଳେ ଆମ କଥା ମନେ ପଡିଗଲେ ଗଣ୍ଠିଲି ଫିଟେଇ ଦେଖନ୍ତି, କୋଉ ଚିଠିଟା କିଏ ଲେଖିଛି, କାହାର କୋଉ ଦୁଃଖଟା ଅଛି। ଏମିତି ସିନା ସେ ଅନ୍ତର୍ଯାମୀ, କିନ୍ତୁ ଲୀଳାରେ ସେ ଭାରି ମଧୁର ଲୀଳା କରନ୍ତି। ଆଉ ସେଥିପାଇଁ ଆମମାନଙ୍କର ହାରି ଗୁହାରି ଦୁଃଖ କଷ୍ଟକୁ ବହୁ ଆଦରର ସହ ଶୁଣି ପ୍ରତିକାର ବା ଉପାୟ ବତେଇ ଦିଅନ୍ତି, ବାଟ କଢେଇ ନିଅନ୍ତି। ଅସତୋ ମାଂ ସତଗମୟ, ଅସତ ରାସ୍ତାରୁ ସତ ଆଡ଼କୁ ନେଇଯାଆନ୍ତି। ତମସୋ ମା ଜ୍ୟୋତିର୍ଗମୟ, ଅନ୍ଧକାରାଚ୍ଛନ୍ନ ରାସ୍ତାରୁ ଆଲୋକିତ ରାସ୍ତାରେ ନେଇଯାଆନ୍ତି। ମୃତ୍ୟୋର୍ମା ଅମୃତମୟ, ଯୋଉ ରାସ୍ତାରେ ଗଲେ ମରଣ ନିଶ୍ଚିତ, ଆମକୁ ସେ ରାସ୍ତାରୁ କାଢି ଆଣି ଅମୃତର ରାସ୍ତା, ଅମୃତର ସନ୍ଧାନ ଦିଅନ୍ତି। ଚରୈବେତି ଚରୈବେତି ଚରନ୍ନେବ ମଧୁବିନ୍ଦତି। ଏ ବାବାରେ, ତୁ ଆଗେଇ ଚାଲ। ଗୁରୁ ହଉଛନ୍ତି ଜୀବନର କର୍ଣ୍ଣଧାର। ମୋର ବାଣୀ, ମୋର ନିର୍ଦ୍ଦେଶ, ମୋର ପଥ, ମୋର ଆଦେଶ, ତାକୁ ଧରିକି ତୁ ଆଗେଇ ଗଲେ ଆଗରେ ଅମୃତର ସନ୍ଧାନ ଅଛି, ମଧୁର ସନ୍ଧାନ ଅଛି, ଜୀବନ ତୋର ମଧୁମୟ ହବ। ଭଜ ମନ ରାମ ରାମ ରାମ, ସୀତା ରାମ ରାମ ରାମ, ଭଜ ମନ